ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଭିଜିଲାନ୍ସ ଜାଲରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଏକକାଳୀନ 11ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। କଟକ, ଭୁବନେଶ୍ୱର, ନବରଙ୍ଗପୁର, ଯାଜପୁର, ଜଗତସିଂହପୁରରେ ଥିବା ଘର ଓ ଅଫିସରେ ରେଡ୍ ଚାଲିଛି। ପୋଲିସ ଯୋଗାଯୋଗ ବିଭାଗର ଅତିରିକ୍ତ ଏସ୍ପି ହେଉଛନ୍ତି ତ୍ରିନାଥ। କମିଶନରେଟ୍ ପୋଲିସରେ ଦୀର୍ଘ ବର୍ଷ ଧରି ସେ କାର୍ଯ୍ୟରତ ଥିଲେ। ରସୁଲଗଡ଼ ମନୋରମା ଏଷ୍ଟେଟ୍, ନବରଙ୍ଗପୁର ଡାବୁଗାଁରେ ଥିବା ପୈତୃକ ଘର, ଯାଜପୁର ଖଇରାରେ ଥିବା ଶ୍ୱଶୁର ଘର, ଖଇରାରେ ଥିବା ଶାନ୍ତିଲତା ଫାର୍ମ ହାଉସ୍, ଚଣ୍ଡିଖୋଲ ବଜାରରେ ଥିବା ଶାନ୍ତିଲତା କେୟାର ଓ ନର୍ସିଂହୋମ୍ ସହ ମେଡିସିନ ଷ୍ଟୋରରେ ଭିଜିଲାନ୍ସ ଛାପା ମାରିଛି। ସେହିପରି ଚଣ୍ଡିଖୋଲ ଓ ଧାନମଣ୍ଡଳରେ ଥିବା ଶାନ୍ତିଲତା ଟ୍ରାନ୍ସପୋର୍ଟ, ଜଗତସିଂହପୁର ଜିଲ୍ଲା ବିରିଡି ଦଳେଇ ଘାଇରେ ଥିବା ତ୍ରିନାଥ ମିଶ୍ରଙ୍କ ଡ୍ରାଇଭର ରାଜୀବ ମହାନ୍ତିଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ସେହିପରି କଟକ ମହାନଦୀ ବିହାରରେ ତ୍ରିନାଥଙ୍କ ଦୁଇ ପୁଅ କରିଥିବା ମେଡିସିନ ପ୍ରସ୍ତୁତକାରୀ ୟୁନିଟ୍ରେ ରେଡ୍ ହୋଇଛି। ତ୍ରିନାଥଙ୍କ ଦୁଇ ପୁଅ ହେଲେ ତୁଷାର ମିଶ୍ର ଓ ତରୁଣ ମିଶ୍ର। କଟକ ତୁଳସୀପୁରରେ ଥିବା ଅଫିସ, ମଧୁପାଟଣାରେ ଥିବା ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ରେଡ୍ରେ 3 ଜଣ ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ଓ ଅନ୍ୟ ସଦସ୍ୟ ସାମିଲ ଅଛନ୍ତି।
ଜାଣିନି ସେ ବିଷୟରେ। କାଲି ରାତିରେ ତା ଯାଇ କହିଲେ, ମୁଁ କିଛି ଜାଣିନି ସେ ବିଷୟରେ। ଦେଖୁନାହାନ୍ତି ସମ୍ପତ୍ତି, ଆପଣ ଏଠି ଦେଖାନ୍ତୁ, ଲୋକଙ୍କୁ ବି ଦେଖାନ୍ତୁ କ'ଣ ସମ୍ପତ୍ତି।
ମନୋରମା ଆପାର୍ଟମେଣ୍ଟରେ ଆମର ତାଙ୍କ ଘରେ ସର୍ଚ୍ଚ କରାହେଉଛି। ଆସିଥିଲେ ତାଙ୍କ ଘର ପୁରା ଫୁଲ୍ ସର୍ଚ୍ଚ ହେବ। ବର୍ତ୍ତମାନ ଆମର 11ଟା ଚଢ଼ଉ ଚାଲିଛି। ତାଙ୍କର ପୈତୃକ ବାସଭବନ ଏବଂ ଯାଜପୁର ରୋଡ଼ରେ ତାଙ୍କର ବହୁତ ଜାଗା ଅଛି, ସେଠି ସେ ଚାଲିଛି।